ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପୁନ ବ୍ଲଗ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇଟା ପୁରା ମୁଁ ବାହାରେ ଅଛି, ସେଇଟା ଆମ ଘରଟା ପୁରା ବାହାରେ ଅଛି। ଆମର କ'ଣ ହେଇଛି ମାନେ ମାଛ କ'ଣ ଆଉ କହିବି, ଖୁସିରେ ମୁଁ ଆଉ କିଛି କହିପାରୁନି। ସୋରିଷ ଫୋରିଷ ପଡ଼ିଛି, ସୋରିଷ ପଡ଼ିକି ଆମ୍ବୁଲ ଫାମ୍ବୁଲ ପଡ଼ିକି ତରକାରୀଟା ହେଇଛି। ଆଉ ଆସନ୍ତୁ ଦେଖିବା ହେଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଚାଲନ୍ତୁ, ଡେରି କାହିଁ। ଦେଖନ୍ତୁ ତରକାରୀଟା କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଗରମ ଗରମ ହେଇଛି। ମାଛ ଫାଛ ପଡ଼ିକି ଲଙ୍କା ଦେଖାଯାଉଛି। ଚାଲନ୍ତୁ ଖାଇବା। ମା ପିସ୍ କାଢ଼ିଲାଣି, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଚାରି ଜଣ ଚାରିଟା ହେଇଗଲାଣି। ଏବେ ଚାଲନ୍ତୁ ଖାଇବା। ଏଥର ପତ୍ର ଧୁଆ ଧୁଇ କରିକି ଖାଇବା ଚାଲନ୍ତୁ। ଭାତ।
ଲେମ୍ବୁ ଥିଲା ଆଣେ।
ଦେଖନ୍ତୁ, ବାପା ଏଠି ବସିଛନ୍ତି, ଭାଇ ବସିଛନ୍ତି, ଭାଇ ସେପଟେ ମା ବସିଛନ୍ତି।
Okay okay.
ବାପା, କେତେ ଟାଟା କରିଦେଲ?
ହଉ, ଯାହା ଯେମିତି ଆମର ଗରିବ ଲୋକ ଗୋଟେ ଗୋଟେ ପିସ୍ ମାଛ ଆମେ ଖାଇଲୁ, ଆଉ କ'ଣ କରିବା? ଆଉ ବେଶୀ ତ ଖାଇପାରିବୁନି, ଥିଲେ ସିନା ଖାଇବୁ। ସେଇଆକୁ ସମୁଦାୟ ଗୋଟିଏ ପିସ୍ ବା ସମସ୍ତଙ୍କର ବେଶୀ ଗରିବ ଗୋଟେ ପିସ୍ ଲେଖା, ଆଉ କ'ଣ ସେତିକି ମିଳିବ ଆମକୁ ସବୁଦିନ। ଟାଟା। ହଁ, ତମେ ବିପୁନ ଆମର କ'ଣ କହିବେ?
ଆମର ପେଟ ଫୁଲ, ଡବା ଖାଲି।
ହଉ।
ପୁରା କରେଇ ଖାଲି ହେଇଯାଇଛି।